ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁମନ୍ତ କୁମାର ଜେନା, ସମାଜସେବୀ, ବସ୍ତା, ବାଲେଶ୍ୱର। 15 ଅଗଷ୍ଟ 2022 ମସିହା ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ଶୁଭ ଅବସରରେ ମୁଁ ସମସ୍ତ ଭାରତବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରଣାମ ଜଣାଇବା ସହ ଭାରତ ମାତାଙ୍କୁ ନିଷ୍ଠୁର ନିର୍ମମ ଇଂରେଜମାନଙ୍କ ବିଦେଶୀ ଶାସନ ପଞ୍ଜରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀଗଣ ସେମାନଙ୍କ ଜୀବନକୁ ତିଳ ତିଳ କରି ଜାଳି ଦେଇଛନ୍ତି, ସେଇମାନଙ୍କର ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ସମର୍ପଣ ଅର୍ପଣ କରୁଅଛି। ଆଜି ଯେଉଁ ଆମେ ଶାନ୍ତିରେ ଶୋଇଛେ କି ନିଶ୍ୱାସ ମାରୁଛେ, ସେହି ବୀର ନୌସେନା, ସ୍ଥଳସେନା ଏବଂ ଆକାଶ ବାହିନୀର ଯବାନମାନଙ୍କୁ ମୁଁ ଆଜିର ଦିନରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ଏହି ଅମୃତ ମହୋତ୍ସବ ଅବସରରେ ଭାରତର କୋଟି କୋଟି ଚାଷୀ ଭାଇମାନଙ୍କୁ ଏବଂ ବୈଜ୍ଞାନିକମାନଙ୍କୁ ମଧ୍ୟ ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ କୋଟି କୋଟି ପ୍ରଣାମ ଜଣାଉଛି। ଏହି ଅବସରରେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ଜୟ ରାଜଗୁରୁ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଭଳି ଜାତିର ସ୍ତରର ମହାପୁରୁଷମାନଙ୍କର ଜୟଗାନ କରିବା ଉଚିତ। ଭାରତ ଏକ ବିଶାଳ ଦେଶ। ଏହି ବିଶାଳ ଦେଶର ପ୍ରତ୍ୟେକ ଛୋଟ ଛୋଟ ଜାଗାରେ ଅନେକ ବୀର ବୀରଙ୍ଗନାମାନେ ସେମାନଙ୍କର ଗାଥା ବଳିଦାନ ଯେଉଁ ଦେଇଛନ୍ତି, ସେସବୁ ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ ଯେଉଁମାନଙ୍କର, ସେସବୁ ଏବେ ଆଣିବା ନିହାତି ଜରୁରୀ ହୋଇପଡ଼ିଛି। ଅନେକ ଏବେ ଭାରତ ଅନେକ ପୁରୁଣା ସମସ୍ୟାରୁ ବାହାରି ଆସିଛି, ଅନେକ କିଛି ସମସ୍ୟାର ସମାଧାନ କରିପାରିଛି, ଆହୁରି ଅନେକ କିଛି ସମାଧାନ ମଧ୍ୟ କରିବା ପାଇଁ ବାକି ଅଛି। ଏହା ତ ଚାଲିଥିବ, କିନ୍ତୁ ଆଜି ଏହି ଅବସରରେ ଆମେ ସେସବୁକୁ ଭ୍ରୂକ୍ଷେପ ନ କରି ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କି ଯେଉଁ ଅମୃତ ମହୋତ୍ସବ ହେଉଛି, ଏହାକୁ ଆମେ ଅତି ଆନନ୍ଦ, ଉଲ୍ଲାସ ଓ ହର୍ଷର ସହିତ ପାଳନ କରିବା ଉଚିତ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆନନ୍ଦ ସ୍ୱାଭାବିକ ଭାବରେ ସାରା ଦେଶରେ ଅନୁଭୂତ ହେଉଅଛି। ସମାଜକୁ ଭ୍ରମିତ କରି ଏବଂ ଉତ୍ତେଜିତ କରି ନିଜ ନିଜ ମଧ୍ୟରେ ସଂଘର୍ଷ କରାଇ ସ୍ୱାର୍ଥ ସିଦ୍ଧ କରିବାକୁ ଚାହୁଁଥିବା ଷଡ଼ଯନ୍ତ୍ରକାରୀ ଶକ୍ତିମାନଙ୍କର ହୀନ ପ୍ରଚେଷ୍ଟାକୁ କଦାପି ପ୍ରଶ୍ରୟ ଦେବା ଉଚିତ ନୁହେଁ। ଆସନ୍ତୁ, ନିଜସ୍ୱ ଭାବ ନେଇ ଅନ୍ୟର ବିଶିଷ୍ଟତାକୁ ଆଦର ଦେଇ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଏକ ସଂଗଠିତ ସମାଜ ଗଢ଼ିବା ଆମର କର୍ତ୍ତବ୍ୟ ଆଜି କରିବା ଉଚିତ। ଆଜି ମୋ ଦେଶ ଭାରତ ପ୍ରଯୁକ୍ତି ବିଜ୍ଞାନ, ଶିକ୍ଷା, ବାଣିଜ୍ୟ, ସାହିତ୍ୟ, କଳା ଓ ଖେଳ ପ୍ରଭୃତି କ୍ଷେତ୍ରରେ ବହୁତ ଆଗକୁ ଯାଇପାରିଛି। ସାରା ପୃଥିବୀର ବୃହତ୍ ଗଣତନ୍ତ୍ର ଭାରତ ଆଜି ବିଶ୍ୱଗୁରୁ ଭାବେ ସାରା ଦୁନିଆକୁ ବାଟ ଦେଖାଉଛି। ତଥାପି ଆଜି ମୋ ଭାରତ ସବୁଠୁ ବଡ଼ ଯେଉଁ ଇଏ ଭାବେ ଉଭା ହେଇଛି, ବେରୋଜଗାରୀ ଆଉ କୁସଂସ୍କାର, ଦାରିଦ୍ର୍ୟ, ନିରକ୍ଷରତା, ଦୁର୍ନୀତି ଓ ଭ୍ରଷ୍ଟାଚାର ଭଳି ସମସ୍ୟା ଦେଇ ଗତି କରୁଛି। ଆଜିର ଏଇ ଦିନରେ ଆସନ୍ତୁ ଆମେ ସମସ୍ତେ ମିଶି ସବୁଦିନ ପାଇଁ ଏହି ସମସ୍ୟାକୁ ଶେଷ କରିବା ଏବଂ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ନିର୍ମାଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।